ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ପାଞ୍ଚଦଫା ଦାବି, ଖଡ଼ିଆଳ ଥାନା ଘେରାଉ। ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଆଜି ଖଡ଼ିଆଳ ଥାନାକୁ ଘେରାଉ କରିଛନ୍ତି। ଜିଲ୍ଲାର ବିଭିନ୍ନ ଥାନାରେ ଆଦିବାସୀଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅତ୍ୟାଚାର ହେଉଥିବା ବେଳେ ତାର ଉଚିତ ପଦକ୍ଷେପ ନ ନେଇ ପୋଲିସର ନୀରବ ରହିଥିବା ବିରୋଧ କରିଛନ୍ତି। କୋମନା ବ୍ଲକ ବିଦ୍ୟୁତ ଆଦିବାସୀ କର୍ମଚାରୀଙ୍କୁ ନିର୍ମମ ମାଡ଼ ଘଟଣା, ଖଡ଼ିଆଳ ଥାନାରେ ଆଦିବାସୀ ଥାନା ଅଧିକାରୀ ଦେଇଥିବା ଅଭିଯୋଗ ଉପରେ ଉପଯୁକ୍ତ ପଦକ୍ଷେପ ନ ନେବା, ଆଦିବାସୀ ବିସ୍ଥାପିତ ବ୍ୟକ୍ତିଙ୍କ 23 ଲକ୍ଷ ଟଙ୍କା ହଡପ ଘଟଣା ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଭଳି ଅନେକ ଘଟଣା ନେଇ ଆଦିବାସୀମାନେ ଏକ ବିଶାଳ ରାଲିରେ ଆସି ଖଡ଼ିଆଳ ଥାନା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଅଛି। ବିକ୍ଷୋଭ ସଭାରେ ଜିଲ୍ଲା କଲ୍ୟାଣ ସଂଘ ସଭାପତି ଭାନୁ ପ୍ରତାପ ସିଂ ମଝି ଅଧ୍ୟକ୍ଷତା କରିଥିଲେ। ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ସଭାପତି ନିରଞ୍ଜନ ବିଶି ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସଭାରେ ସଂଘ ସମ୍ପାଦକ ବାଳକୃଷ୍ଣ ଶବର, ସୋମନାଥ ଖମାରୀ, ଚିତ୍ତରଞ୍ଜନ ବନଗୋଲା, ଜୟରାମ ଶବର ସହ ଶତାଧିକ ଆଦିବାସୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ରମେଶ ଜଗତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି ସିଂହନାଦ।